ଦିନକ ପରେ ବିଘ୍ନରାଜ ଗଜାନନଙ୍କ ପୂଜା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ସ୍ମାର୍ଟ ୟୁଥ ଫୋର୍ସ ପକ୍ଷରୁ ଗଣେଶ ପୂଜାର ଆୟୋଜନ କରାଯାଇଛି। ଏବର୍ଷ ଆସୋସିଏସନକୁ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ନିଆରା ପ୍ରୟାସ କରିଛନ୍ତି ଏହାର ସଦସ୍ୟ। କମିଟି ପକ୍ଷରୁ 25 ଫୁଟ ଉଚ୍ଚର ଗଜାନନଙ୍କ ସହ 3 କେଜିର ରୂପାର ହସ୍ତ ଏବଂ ପାଦ ମୁଖ୍ୟ ଆକର୍ଷଣ ହେବ। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆମର ଏଇ ବର୍ଷର ବିଶେଷ ଆକର୍ଷଣ ଗଣେଶ ଚତୁର୍ଦ୍ଦଶୀ ପାଇଁ ଆମେ ରୂପା ପାଦ ଏବଂ ରୂପା ହାତ କରୁଛୁ ଠାକୁରଙ୍କର, ଯାହାକି ଅଲମୋଷ୍ଟ ଅଲ୍ 3 କେଜି ପାଖାପାଖି ରହୁଛି। ତା ସହିତ ଏଇ ପୂଜା କମିଟି ଆମର ଆଗାମୀ 10 ବର୍ଷ ହେଲା ପୂଜା କରି ଆସୁଛି ଏଇ ନୂଆ ରୋଡ଼ରେ। ତ ଏଇ ବର୍ଷର ବିଶେଷ ଆକର୍ଷଣ ଯେମିତିକି କହିଲି ଆପଣଙ୍କୁ, ରୂପା ପାଦ ଆଉ ରୂପା ହାତ, ତା ସହିତ 25 ଫୁଟର ମୂର୍ତ୍ତି ରହୁଛି। ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର ଆୟୋଜନ ରହିଛି। ତ।